ପୁଣି ଭାଙ୍ଗିଲା ବିଶ୍ୱାସ, ତୁଟିଲା ଭରସା, ଜୀବନ ନେଇଗଲା ଭାବୀ ପତ୍ନୀ। ପ୍ରେମିକ ପାଇଁ ଭାବୀ ସ୍ୱାମୀକୁ ମାରିଲା, ଦୋଷ ନଥାଇ ନିରୀହ ଯୁବକ ବଳି ପଡ଼ିଲା। 19 ବର୍ଷୀୟା ସିୟାଙ୍କ ସହିତ କେତନଙ୍କର ବିବାହ ଠିକ୍ ହୋଇଥିଲା। ସରିଯାଇଥିଲା ନିର୍ବନ୍ଧ। ଆସନ୍ତା ମାସରେ ବାହାଘର ହେବାର ଥିଲା। ଭାରି ଖୁସି ଥିଲେ କେତନ। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ଭାବୀ ପତ୍ନୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ବିତାଇବା ପାଇଁ ସେ ଲୋହାଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିଲେ। ହେଲେ କେତନ କେବେ ଭାବିନଥିଲେ ଯେ ପ୍ରେମ, ବିଶ୍ୱାସ ଓ ଏକ ନୂଆ ଜୀବନର ସୁନେଲି ସ୍ୱପ୍ନ ନେଇ ସେ ଯେଉଁଠିକୁ ଯାଉଛନ୍ତି, ସେଠି ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖା ହେବ ବୋଲି। ହଁ ଦର୍ଶକ ବନ୍ଧୁ, 25 ବର୍ଷୀୟ କେତନ ବିଶାଲ ଅଗ୍ରୱାଲଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଭୟାନକ ବିଶ୍ୱାସଘାତକତାର କରୁଣ କାହାଣୀ। ଘଟଣା ଘଟିବାର 3 ଦିନ ପରେ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ପୋଲିସ ଯାହା କହିଛି ତାହା ଜାଣିବା ପରେ ହୁଏତ ବିବାହ ବନ୍ଧନ ଓ ବିଶ୍ୱାସ ଏସବୁ ଉପରେ ଆପଣଙ୍କର ଭରସା ତୁଟିଯିବ। ଜୁନ୍ 19 ତାରିଖ ପୁଣେର ଆଇକନିକ୍ ଲୋହାଗଡ଼ ଦୁର୍ଗ। ଫଟୋ ଉଠାଇବାକୁ ଯାଇ ଦୁର୍ଗ ଉପରୁ 350 ଫୁଟ ତଳକୁ ଖସିପଡ଼ି ପ୍ରାଣ ହରାଇଥିଲେ କେତନ ବିଶାଲ ଅଗରୱାଲ। ପ୍ରଥମେ ସମସ୍ତେ ଭାବିଥିଲେ ଯେ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ। ଫଟୋ ଉଠାଇବାକୁ ଯାଇ କେତନ ଭୁଲରେ ଖସିପଡ଼ିବାରୁ ହୁଏତ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମଧ୍ୟ ସେଇଆ ଭାବିଥିଲା। ହେଲେ ଏବେ ସବୁ ସତ ସାମ୍ନାକୁ ଆସିଯାଇଛି। କେତନ ଦୁର୍ଘଟଣାବଶତଃ ପଡ଼ିନଥିଲେ, ବରଂ ତାଙ୍କୁ ପଛରୁ ଠେଲି ଦିଆଯାଇଥିଲା। ଆଉ ଏହି ଷଡ଼ଯନ୍ତ୍ର ରଚିଥିଲେ ବିଶାଲଙ୍କ ଭାବୀ ପତ୍ନୀ ସିୟା ଆଉ ତାଙ୍କ ପ୍ରେମିକ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା କି ବିଶାଲଙ୍କୁ ହତ୍ୟା କରିବାରେ ଏହା ଥିଲା ତାଙ୍କର ଦ୍ୱିତୀୟ ପ୍ରୟାସ। ଏହା ପୂର୍ବରୁ ଜୁନ୍ 14 ତାରିଖରେ ମଧ୍ୟ ସିୟା ଓ ତାଙ୍କ ପ୍ରେମିକ କେତନଙ୍କୁ ଲୋହାଗଡ଼ ଦୁର୍ଗ ନେଇ ସାପ ଭୟ ଦେଖାଇ ଠେଲିଦେବାକୁ ଚେଷ୍ଟା କରିଥିଲେ। ହେଲେ ସେଦିନ ଯୋଜନା ଫେଲ୍ ମାରିଥିଲା। କିନ୍ତୁ ସରଳ ବିଶ୍ୱାସୀ କେତନ ନିଜର ଭାବୀ ପତ୍ନୀଙ୍କୁ କୌଣସି ସନ୍ଦେହ କରିନଥିଲେ। ପୋଲିସଠାରୁ ମିଳିଥିବା ସୂଚନାରୁ ଯାହା ଜଣାପଡ଼ିଛି ତାହା ହେଲା ଏଇଆ ଯେ ସୁନ୍ଦରୀ ଓ ଶିକ୍ଷିତା ସିୟାଙ୍କ ସହ କେତନଙ୍କର ବିବାହ ସ୍ଥିର ହୋଇଥିଲା। ହେଲେ ସିୟା କିନ୍ତୁ ବାପା ମାଙ୍କ ପସନ୍ଦରେ କେତନଙ୍କୁ ବିବାହ କରିବାକୁ ଚାହୁଁନଥିଲେ, କାରଣ ଚେତନ ଚୌଧୁରୀ ନାମକ ଜଣେ ଯୁବକ ସହ ତାଙ୍କର ଥିଲା ପ୍ରେମ ସମ୍ପର୍କ। ଆଉ ଏହି ଗୁପ୍ତ ପ୍ରେମ ପାଇଁ ସିୟାଙ୍କ ନଜରରେ କେତନ ହିଁ ଥିଲେ ଏକମାତ୍ର କଣ୍ଟା। ତେଣୁ ସିୟା ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଚାହୁଁଥିଲେ। ଶେଷରେ ଜୁନ୍ 19 ତାରିଖରେ ଯୋଜନା ସଫଳ ହୋଇଥିଲା। ସିୟାଙ୍କ ଜନ୍ମଦିନ ପାଳନ ପାଇଁ ଉଭୟ ବନ୍ଧୁମାନଙ୍କ ସହ ପୁଣି ଥରେ ସେହି ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ଏଥର କେତନ ଫଟୋ ଉଠାଇବାକୁ ଆଗକୁ ବଢ଼ିବା ବେଳେ ସିୟା ଓ ତାଙ୍କ ପ୍ରେମିକ ଚେତନ ତାଙ୍କୁ ପଛରୁ ଧକ୍କା ଦେଇଥିଲେ। ଫଳରେ ଦୁର୍ଗରୁ 350 ଫୁଟ ତଳକୁ ଖସିପଡ଼ି ଚାଲିଯାଇଥିଲା କେତନଙ୍କ ଜୀବନ।
अभी पुलिस इन्वेस्टिगेशन से पता चल रहा है, ये लड़का चेतन चौधरी टू व्हीलर गाड़ी जुपिटर से मार्केट यार्ड से वो लोहगढ़ वहाँ पहुंचा। उनके आगे 10-20 फुट आगे पीछे 10-20 फुट ही वो दिख रहा है चलता हुआ। एक साथ ही ऊपर गए, दोनों ने मिलके उसके ऊपर किसी चीज का वार करके उसको ऊपर से नीचे फेंक दिया और वो उनका कोऑर्डिनेशन भी दिख रहा है। उसके बाद वो लड़का नीचे वहाँ से गायब हो गया। फिर इसने थोड़ा बहुत शोरगुल किया, लेकिन हमारा शक बढ़ता जा रहा था इन सब चीज़ों को लेके। फिर बाद में हम पुलिस ने हमें को बहुत हेल्प किया, इतना जल्दी उन्होंने केस को सॉर्ट आउट कर दिया।
କେତନଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ନିର୍ବନ୍ଧ ପରେ ସିୟା ଓ କେତନଙ୍କ ବିବାହ ପାଇଁ ଜୟପୁରରେ ରୁମ୍ ବୁକ୍ ହୋଇସାରିଥିଲା। ବିବାହ ପୂର୍ବରୁ ଭାବୀ ଦମ୍ପତି ବାଲି ଯିବେ ବୋଲି ମଧ୍ୟ ଯୋଜନା କରିଥିଲେ। ହେଲେ ସିୟା ପାସପୋର୍ଟ ଚିରି ହଜିଯାଇଛି ବୋଲି କହି ବାଲି ଟ୍ରିପ୍ କ୍ୟାନସଲ କରିଥିଲେ। ପୋଲିସ ସନ୍ଦେହ କରି ସିୟାର ଫୋନ୍ କଲ୍, ମେସେଜ ଚେକ୍ କରିବାରୁ ସବୁ କଥା ସାମ୍ନାକୁ ଆସିଥିଲା। ଏହି ମାମଲାରେ ସିୟା ଓ ପ୍ରେମିକ ଚେତନ ଚୌଧୁରୀକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏସବୁ ଭିତରେ ବଡ଼ କଥା ହେଉଛି ଯେ ନିଜର କିଛି ଭୁଲ ନଥାଇ ବି ବଳି ପଡ଼ିଗଲେ ନିରୀହ ଯୁବକ କେତନ ବିଶାଲ ଅଗରୱାଲ। କେତନଙ୍କ ଜୀବନ ଦୀପ ସିନା ଲିଭିଗଲା, ହେଲେ ସମ୍ପର୍କର ମୂଲ୍ୟବୋଧ ଓ ବିଶ୍ୱାସର ପରିଭାଷା ଉପରେ ସବୁଦିନ ପାଇଁ ଲାଗିଗଲା ଆଉ ଏକ ପ୍ରଶ୍ନ ଚିହ୍ନ।
ସିଆ ଚାହିଁଥିଲେ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ କେତନଙ୍କୁ ଜଣାଇ ପାରିଥାନ୍ତେ କିମ୍ବା ବାପା ମାଙ୍କ ଜାଣତରେ ହେଉ ବା ଅଜଣାତରେ ନିଜ ବିବାହ ଭାଙ୍ଗି ଦେଇ ପାରିଥାନ୍ତେ। ହେଲେ ତାହା ନ କରି ନିଜର ଭାବୀ ସ୍ୱାମୀ ତଥା ଏକ ନିରୀହ ଜୀବନକୁ ଶେଷ କରିଦେବା କେତେ ଦୂର ଠିକ୍? ଏ ପ୍ରଶ୍ନର ଉତ୍ତର ଆପଣ ହିଁ ଦେଇପାରିବେ। Bureau report, Argus digital.